ସରକାର ଆଣିଛନ୍ତି ଅନେକ ଲାଭଦାୟକ ଯୋଜନା। କୃଷକଙ୍କଠାରୁ ଆରମ୍ଭ କରି ଗରିବ, ମଧ୍ୟବିତ୍ତ ଓ ମହିଳାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛନ୍ତି ଏହି ସରକାର, ଯେଉଁଥିରେ ନବଜାତ ଶିଶୁକନ୍ୟାଙ୍କ ପାଇଁ ଗୋଲ୍ଡେନ୍ ମଦର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଏବଂ ଯୁବତୀଙ୍କୁ ବିବାହକାଳୀନ ସହାୟତା ଆଦି ଅନ୍ତର୍ଭୁକ୍ତ ରହିଛି। ସୂଚନା ଅନୁସାରେ ସରକାର ଯୁବତୀଙ୍କୁ ବିବାହକାଳୀନ ସହାୟତା ଦେବେ। ବିବାହ ସମୟରେ ଯୁବତୀମାନଙ୍କୁ ୧ ଲକ୍ଷ ନଗଦ ଟଙ୍କା ସହିତ 10 ଗ୍ରାମର ସୁନା ଅଳଙ୍କାର ପ୍ରଦାନ କରିବେ। ଏହା ସହ 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ମାଗଣାରେ ଇଲେକ୍ଟ୍ରିକ୍ ସ୍କୁଟି ବି ଯୋଗାଇଦେବେ। ସେପଟେ କୃଷି କାର୍ଯ୍ୟ ପାଇଁ 24 ଘଣ୍ଟିଆ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ମଧ୍ୟ ଯୋଗାଇଦେବେ। 6 ମାସ ମଧ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସରକାର ମଧ୍ୟ ନେଇଛନ୍ତି ନିଷ୍ପତ୍ତି। ସ୍ୱତନ୍ତ୍ର ତେଲେଙ୍ଗାନା ରାଜ୍ୟ ଗଠନ ପାଇଁ ଆନ୍ଦୋଳନରେ ଶହୀଦ ପରିବାରଙ୍କୁ ମାସିକ 25,000 ଟଙ୍କା ପେନ୍ସନ୍ ଦେବାକୁ ମଧ୍ୟ ଘୋଷଣା କରିଛି କଂଗ୍ରେସ। ସୂଚନା ଅନୁସାରେ ଆସନ୍ତା 30ରେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟରେ ବର୍ଷୁଛି ମାଳ ମାଳ ପ୍ରତିଶ୍ରୁତି। ଯେନେତେନେ ପ୍ରକାର ଭୋଟରଙ୍କୁ ହାତେଇବାକୁ ଜୋରଦାର ପ୍ରଚାର କରୁଛନ୍ତି ରାଜନୈତିକ ଦଳ। କଂଗ୍ରେସ ମଧ୍ୟ ନିର୍ବାଚନ ବୈତରଣୀ ପାର ହେବାକୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଧରି ତେଲେଙ୍ଗାନାବାସୀଙ୍କ ପାଖକୁ ଯାଇଛି। ସେପଟେ କୃଷକଙ୍କ ପାଇଁ 2 ଲକ୍ଷ ଟଙ୍କାର ଫସଲ ଋଣ ଛାଡ଼ କରିବା, ଏହା ସହ ଛାତ୍ରଛାତ୍ରୀଙ୍କୁ ମାଗଣା ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଘୋଷଣା କରିଛି କଂଗ୍ରେସ। ରାଜ୍ୟରେ ଜାତିଭିତ୍ତିକ ଜନଗଣନା ପରେ ଜନସଂଖ୍ୟା ଆଧାରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଛି ଦଳ। ମେଷବାନ ଓ ଯାଦବ ଓ କୁର୍ମା ସମ୍ପ୍ରଦାୟକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛି କଂଗ୍ରେସ। ଏହାସହ ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଲୋନ୍ ଲିମିଟ୍ 10 ଲକ୍ଷକୁ ବୃଦ୍ଧି କରିଛି। ଏହିଭଳି ଛଅଟି ଗ୍ୟାରେଣ୍ଟି ଦେଇଛି ତେଲେଙ୍ଗାନା କଂଗ୍ରେସ। ତେଲେଙ୍ଗାନାରେ କଂଗ୍ରେସ ଓ କେସିଆରଙ୍କ ଦଳ ବିଆର୍ଏସ୍ ମଧ୍ୟରେ କଡ଼ା ଫାଇଟ୍ ହେଉଛି। ଉଭୟ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଲୋଭନୀୟ ଅଫର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।